ଚାକିରି ଆରମ୍ଭ କରିବା ସମୟରେ ହିଁ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି ପତ୍ର। ନିଯୁକ୍ତିଦାତା ଠିକ୍ ସମୟରେ ଦରମା ଦେବେ। ଦେଶବ୍ୟାପୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସର୍ବନିମ୍ନ ବେତନ। ସେମାନଙ୍କ ସାମାଜିକ ସୁରକ୍ଷା ବଢ଼ିବ। ଉଦ୍ୟୋଗଗୁଡ଼ିକର ନିୟମ ଅନୁପାଳନ ବୋଝ ବି କମିଯିବ। ଏଭଳି ପ୍ରତିଶ୍ରୁତି ସହ କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ୪ ନୂଆ ଶ୍ରମ ଆଇନକୁ ଦେଶବ୍ୟାପୀ ଲାଗୁ କରିଛନ୍ତି। ଆତ୍ମନିର୍ଭର ଭାରତ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ଏହାକୁ କୁହାଯାଉଥିବା ବେଳେ ଏହି ଆଇନ ନେଇ ବିରୋଧ ମୁଣ୍ଡ ଟେକିଛି। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ ବିଶେଷରେ ଦେଖିବା ନୂଆ ଶ୍ରମ ଆଇନ ଫାଇଦା କେତେ। ବର୍ଷ ବର୍ଷ ଧରି ପ୍ରଚଳିତ ହୋଇଆସୁଥିବା ପୁରୁଣା ତଥା ଜଟିଳ ଆଇନର ପରିସମାପ୍ତି ହୋଇଛି। କର୍ମଚାରୀମାନଙ୍କର ପ୍ରଡକ୍ଟିଭିଟି ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ନୂଆ ଶ୍ରମ ଆଇନ। ଶ୍ରମିକଙ୍କୁ ମିଳିବ ଭଲ ଦରମା, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଗ୍ୟାରେଣ୍ଟି। ଲାଗୁ ହୋଇଛି ନୂଆ ଶ୍ରମ ଆଇନ। ହେଲେ ବଡ଼ କଥା ହେଲା, ଏତେ ସବୁ ଲାଭ ରହିଥିଲେ ବି କାହିଁକି ଏହାକୁ ବିରୋଧ କରାଯାଉଛି ସେ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଦେଖିବା ଏହି ୪ ନୂଆ ଶ୍ରମ ଆଇନ କ'ଣ। ନିକଟରେ ସରକାର ପୁରୁଣା 29ଟି କେନ୍ଦ୍ରୀୟ ଶ୍ରମ ଆଇନକୁ ଶେଷ କରି ଏହାକୁ 4ଟି କୋଡ୍ରେ ବଦଳାଇଛନ୍ତି। ଉକ୍ତ 4ଟି ଶ୍ରମ କୋଡ୍ ହେଲା code on wages 2019, industrial relations code 2020, code on social security 2020 ଏବଂ Occupational Safety Health and Working Condition Code 2020। ସରକାର କହିଛନ୍ତି, ନୂଆ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଏକ ମଜବୁତ ଶ୍ରମ ଢାଞ୍ଚା ପ୍ରସ୍ତୁତ କରିବା, ଯାହା କେବଳ ଶ୍ରମିକମାନଙ୍କ ସୁରକ୍ଷା ବଢ଼ାଇବ ନାହିଁ, ଉଦ୍ୟୋଗଗୁଡ଼ିକ ପାଇଁ ମଧ୍ୟ ପ୍ରତିଯୋଗିତାମୂଳକ ପରିବେଶ ତିଆରି କରିବ। ଭବିଷ୍ୟତ ପାଇଁ ଏକ ଉତ୍ତମ ଲେବର ଇକୋସିଷ୍ଟମ ନିର୍ମାଣ କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ଶ୍ରମ ମନ୍ତ୍ରଣାଳୟ ଅନୁସାରେ ନୂଆ କୋଡ୍ ଜରିଆରେ ସମସ୍ତ ଶ୍ରମିକ, ବିଶେଷ କରି ଅନୌପଚାରିକ କ୍ଷେତ୍ର ବା ଇନଫର୍ମାଲ ସେକ୍ଟର ଯଥା ଗିଗ୍ ୱାର୍କର, ପ୍ରବାସୀ ଶ୍ରମିକ ଏବଂ ମହିଳାଙ୍କ ପାଇଁ ଭଲ ଦରମା, ସାମାଜିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯିବ। ମହିଳାମାନେ ପୁରୁଷଙ୍କ ସମତୁଲ୍ୟ ଦରମା ପାଇବେ। କମିଟିଗୁଡ଼ିକର ମହିଳାଙ୍କ ପ୍ରତିନିଧିତ୍ୱ ବାଧ୍ୟତାମୂଳକ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ କର୍ମଚାରୀଙ୍କ ସମସ୍ୟାର ସମାଧାନ ହେବ। ପ୍ରାୟ 50 କୋଟିରୁ ଅଧିକ ଶ୍ରମିକ ଏଥିରେ ଉପକୃତ ହେବେ ବୋଲି ମନ୍ତ୍ରଣାଳୟ କହିଛି। ନୂଆ ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ସମସ୍ତ ଶ୍ରମିକଙ୍କୁ ଚାକିରି ଆରମ୍ଭ କରିବା ସମୟରେ ହିଁ ନିଯୁକ୍ତି ପତ୍ର ଦିଆଯିବ, ଯାହାଦ୍ୱାରା ରୋଜଗାର ଏବଂ ସର୍ତ୍ତଗୁଡ଼ିକର ପାରଦର୍ଶିତା ବଢ଼ିବ। ଯେକୌଣସି କ୍ଷେତ୍ରରେ କର୍ମଚାରୀ ହେଲେ ବି ସମସ୍ତଙ୍କ ପାଇଁ ଲାଗୁ ହେବ ସର୍ବନିମ୍ନ ଦରମା, ଯାହାଦ୍ୱାରା କୌଣସି ଦରମା ଏତେ କମ୍ ରହିବ ନାହିଁ ଯେ ଜୀବନଯାପନ କରିବା କଷ୍ଟ ହୋଇଯିବ। ନିଯୁକ୍ତିଦାତା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦେବେ। ଏହା ନ କଲେ ଆଇନର ଉଲ୍ଲଂଘନ ଭାବେ ବିଚାର କରାଯିବ। 40 ବର୍ଷରୁ ଅଧିକ ବୟସ୍କ ସମସ୍ତ ଶ୍ରମିକଙ୍କ ପାଇଁ ନିଃଶୁଳ୍କ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ଅନିବାର୍ଯ୍ୟ ହେବ। ଏହା ବ୍ୟତୀତ ଏକ ରାଷ୍ଟ୍ରୀୟ OSH board ଜରିଆରେ ଉଦ୍ୟୋଗଗୁଡ଼ିକର ସୁରକ୍ଷା ମାନକକୁ ଠିକ୍ ଭାବେ ଲାଗୁ କରାଯିବ। ପ୍ରତ୍ୟେକ କ୍ଷେତ୍ରର ମହିଳାମାନେ ଏବେ ରାତ୍ରି ସିଫ୍ଟରେ କାର୍ଯ୍ୟ କରିପାରିବେ, କିନ୍ତୁ ଏଥିପାଇଁ ନିଯୁକ୍ତିଦାତାଙ୍କୁ ସୁରକ୍ଷା ଉପାୟ ଏବଂ ମହିଳାଙ୍କ ସହମତିକୁ ସୁନିଶ୍ଚିତ କରିବାକୁ ପଡ଼ିବ। ସେହିଭଳି ଫିକ୍ସଡ ଟର୍ମ କର୍ମଚାରୀ ବା ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କର୍ମଚାରୀଙ୍କ ଭଳି ସୁବିଧା ପାଇପାରିବେ। ଏହି ସୁବିଧାଗୁଡ଼ିକ ମଧ୍ୟରେ ରହିଛି ସାମାଜିକ ସୁରକ୍ଷା, ମେଡିକାଲ କଭର ଏବଂ ପେଡ୍ ଲିଭ୍ ଇତ୍ୟାଦି। 5 ବର୍ଷ ପରିବର୍ତ୍ତେ କାର୍ଯ୍ୟ ବର୍ଷେ ପରେ ସେମାନେ ଗ୍ରାଚୁଇଟି ପାଇପାରିବେ। ଗ୍ରାଚୁଇଟି ସୀମାକୁ ମଧ୍ୟ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ଟିକସମୁକ୍ତ କରାଯାଇଛି, ଯାହା ପ୍ରତ୍ୟେକ ନିଯୁକ୍ତିକୁ ପ୍ରୋତ୍ସାହିତ କରିବ। ଗିଗ୍ କର୍ମଚାରୀ ବା ବିଭିନ୍ନ ଇନଫର୍ମାଲ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କୁ ପ୍ରଥମ ଥର ପାଇଁ ଆଇନଗତ ପରିଚୟ ମିଳିବ। ସେମାନଙ୍କୁ PF, pension, ବୀମା ଭଳି ସାମାଜିକ ସୁରକ୍ଷା ଲାଭ ମିଳିପାରିବ ଏବଂ କମ୍ପାନୀଗୁଡ଼ିକୁ ଏଥିପାଇଁ ଯୋଗଦାନ ଦେବାକୁ ପଡ଼ିବ। ଅଧିକାଂଶ କ୍ଷେତ୍ରରେ ଦୈନିକ କାର୍ଯ୍ୟ ସମୟକୁ 8ରୁ 12 ଘଣ୍ଟା ରଖାଯାଇଛି। ସପ୍ତାହକୁ ଏହା 48 ଘଣ୍ଟା କରାଯାଇଛି। ଓଭର ଟାଇମ୍ ପାଇଁ ଦୁଇଗୁଣା ଦରମା ମିଳିବାକୁ ଏଥିରେ ବ୍ୟବସ୍ଥା ରହିଛି। ଶ୍ରମ ସୁରକ୍ଷା ଫ୍ରେମୱାର୍କରେ ସାମ୍ବାଦିକ, ଫ୍ରିଲାନ୍ସର, ଡବିଂ ଆର୍ଟିଷ୍ଟ ଏବଂ ମିଡିଆ ପେସାଦାରଙ୍କୁ ସାମିଲ କରାଯାଇଛି। ଏହାଦ୍ୱାରା ସେମାନଙ୍କ ପାଇଁ ନିଯୁକ୍ତି ପତ୍ର, ଦରମା ସୁରକ୍ଷା ଏବଂ ନିୟନ୍ତ୍ରିତ କାର୍ଯ୍ୟ ସମୟ ସୁନିଶ୍ଚିତ ହେବ। ଏବେ ଅନେକ ପ୍ରକାର ପଞ୍ଜୀକରଣ ଏବଂ ରିପୋର୍ଟିଂ ବଦଳରେ ଏକକ ଲାଇସେନ୍ସ, ଏକକ ରିଟର୍ଣ୍ଣ ମଡେଲ ଆସିବ। ଫଳରେ କମ୍ପାନୀଗୁଡ଼ିକର ଅନୁପାଳନ ବୋଝ କମିଯିବ। ଏହା ବ୍ୟତୀତ ନୂଆ ବ୍ୟବସ୍ଥାରେ ଇନ୍ସପେକ୍ଟର କମ୍ ଫ୍ୟାସିଲିଟେଟର ରହିବେ, ଯେଉଁମାନେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ବଦଳରେ ଅଧିକ ମାର୍ଗଦର୍ଶନ କରିବେ। ଏହି କୋଡ୍ଗୁଡ଼ିକ ଦ୍ୱାରା କର୍ମଚାରୀଙ୍କୁ ବ୍ୟାପକ ସାମାଜିକ ସୁରକ୍ଷା ଏବଂ ସମ୍ମାନ ମିଳିବ। ସେହିଭଳି ଉଦ୍ୟୋଗଗୁଡ଼ିକୁ କମ୍ ଜଟିଳତା ସହ ଭଲ ପୁଞ୍ଜିନିବେଶର ଅବସର ମିଳିବ। PM Modi କହିଛନ୍ତି, 4 ନୂଆ ଶ୍ରମ ଆଇନ ସାର୍ବଜନିକ ସାମାଜିକ ସୁରକ୍ଷା ପାଇଁ ଏକ ମଜବୁତ ମୂଳଦୁଆ ପ୍ରଦାନ କରିବ ଏବଂ କର୍ମଚାରୀଙ୍କ ଅଧିକାରକୁ ସୁରକ୍ଷା ପ୍ରଦାନ କରିବ। ଏହା ଆମ ଶ୍ରମିକ ବା କର୍ମଚାରୀମାନଙ୍କୁ ସଶକ୍ତ କରିବ ଏବଂ ଅନୁପାଳନକୁ ସରଳ କରିବା ସହିତ ଇଜ୍ ଅଫ୍ ଡୁଇଂ ବିଜନେସକୁ ତ୍ୱରାନ୍ୱିତ କରିବ। ଏହି 4 ଶ୍ରମ କୋଡ୍ର କାର୍ଯ୍ୟକାରିତା ସର୍ବନିମ୍ନ ଦରମା ଏବଂ ଠିକ୍ ସମୟରେ ଦରମା ପ୍ରଦାନକୁ ସୁନିଶ୍ଚିତ କରିବ।
ନୂଆ ଲେବର କୋଡ୍ ଲାଗୁ ହେବା ପରେ ଲେବର ସହ ଜଡ଼ିତ ନିୟମ ସଂଖ୍ୟା 1400ରୁ ପାଖାପାଖି 350କୁ ହ୍ରାସ ପାଇବ। ସେହିଭଳି ଏ ଦିଗରେ କମ୍ପାନୀ ପୂରଣ କରୁଥିବା ଫର୍ମ ସଂଖ୍ୟା 180ରୁ 75କୁ କମିଯିବ। ଏଥିରେ ବିଜନେସ୍ ଉପରେ ରେଗୁଲେଟରୀ ବୋଝ ମଧ୍ୟ କମିଯିବ। ନୂଆ ଶ୍ରମ ଆଇନ କ'ଣ, ତାହା ତ ଆପଣ ଜାଣିଲେ। ପ୍ରକୃତରେ ଏହି ଆଇନ 2020 ମସିହାରେ ପାସ୍ ହୋଇଥିଲା, କିନ୍ତୁ ନିୟମ ପ୍ରଣୟନରେ ବିଳମ୍ବ ହୋଇଥିଲା। ଏବେ ରାଜ୍ୟଗୁଡ଼ିକୁ ମଧ୍ୟ ସେହି ଅନୁସାରେ ସେମାନଙ୍କର ନିୟମଗୁଡ଼ିକୁ ଅପଡେଟ୍ କରିବାକୁ ପଡ଼ିବ। ଏହାଦ୍ୱାରା ଶ୍ରମିକ ଶ୍ରେଣୀକୁ ଅନେକ ଫାଇଦା ମିଳିବା ନେଇ ସରକାର ଦାବି କରୁଛନ୍ତି। ହେଲେ ଏହାକୁ ନେଇ ଅନେକ ସ୍ଥାନରେ ବିରୋଧ ଦେଖିବାକୁ ମିଳିଛି। ତେବେ ଏହି ବିରୋଧ କିଏ ଏବଂ କାହିଁକି କରୁଛନ୍ତି, ଦେଖନ୍ତୁ ରିପୋର୍ଟ। 5 ବର୍ଷ ତଳେ ସଂସଦ ଦ୍ୱାରା ଅନୁମୋଦିତ ଚାରି ଶ୍ରମ ସଂହିତାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି। ବ୍ରିଟିଶ ଉପନିବେଶବାଦୀ ଶାସନ ସମୟରେ କିଛି କାର୍ଯ୍ୟ ନିୟମକୁ ସରଳ କରିବା ସହିତ ନିବେଶ ପାଇଁ ସର୍ତ୍ତାବଳୀରେ କିଛି କୋହଳ କରାଯାଇଛି। ଯଦିଓ ଏକାଧିକ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି, ତେବେ ଏଥିରେ ଏପରି ନିୟମ ରହିଛି ଯାହା କମ୍ପାନୀଗୁଡ଼ିକ ପାଇଁ କର୍ମଚାରୀମାନଙ୍କୁ ଛଟେଇ କରିବା ସହଜ ହେବ ଏବଂ ଆଇନଗତ ଭାବରେ ଶ୍ରମିକମାନଙ୍କ ପାଇଁ ଧର୍ମଘଟ କରିବା ମୁସ୍କିଲ ହୋଇପଡ଼ିବ। ପୂର୍ବରୁ 100 କିମ୍ବା ତାଠାରୁ ଅଧିକ ଶ୍ରମିକ ଥିବା କାରଖାନାଗୁଡ଼ିକରେ କର୍ମଚାରୀମାନଙ୍କୁ ଛଟେଇ କରିବା ପୂର୍ବରୁ ସରକାରଙ୍କ ଅନୁମତି ଆବଶ୍ୟକ ହେଉଥିଲା। ଏବେ ସେହି ସୀମାକୁ 300କୁ ବୃଦ୍ଧି କରାଯାଇଛି ଏବଂ ମହିଳାମାନଙ୍କ ପାଇଁ କାରଖାନାରେ ଅଧିକ କାମ କରିବା ସମୟ ବଢ଼ାଇବା ଏବଂ ରାତି କାମ କରିବାକୁ ଅନୁମତି ଦିଆଯାଇଛି, ଯାହାକୁ ନେଇ ବିରୋଧ ତେଜିଛି। ନୂଆ ଲେବର କୋଡ୍କୁ ଟ୍ରେଡ୍ ୟୁନିୟନ ତୀବ୍ର ବିରୋଧ କରିଛି। ଭାରତର 10ଟି ବଡ଼ ଟ୍ରେଡ୍ ୟୁନିୟନ ଲେବର କୋଡ୍ ପ୍ରଣୟନକୁ ନିନ୍ଦା କରିବା ସହ ଏହା ଶ୍ରମିକମାନଙ୍କ ବିରୁଦ୍ଧରେ ଏକ ପ୍ରତାରଣାପୂର୍ଣ୍ଣ ଠକେଇ ବୋଲି କହିଛି। ନିୟମ ପ୍ରତ୍ୟାହାର କରିବା ଦିଗରେ ସଂଘ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବି କରିଥିଲା। ବିଶେଷ କରି ବାମପନ୍ଥୀ ଟ୍ରେଡ୍ ୟୁନିୟନଗୁଡ଼ିକ ଏହି ଆନ୍ଦୋଳନ କରିଥିଲେ ବୋଲି କୁହାଯାଉଛି। ସେମାନଙ୍କର କହିବା କଥା ହେଲା, ଏହି ଆଇନ କେବଳ ନିଯୁକ୍ତି ଦେଉଥିବା କମ୍ପାନୀକୁ ଲାଭ ଦେବ, ଶ୍ରମିକଙ୍କ ଶୋଷଣ ହେବ। ଏନେଇ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର ବା ସିଟୁର ଜାତୀୟ ସଚିବ ସୁଦୀପ ଦତ୍ତ। ଶ୍ରମିକଙ୍କ ପାଇଁ ଲକ୍ଷ ଲକ୍ଷ ଅଭିଯୋଗର ମାମଲା ପଡ଼ି ରହିଛି, ମାମଲା ପଞ୍ଜୀକୃତ ହେଉନାହିଁ, ଶ୍ରମିକମାନେ ସେମାନଙ୍କର ଅଭିଯୋଗ ଦାଖଲ କରିପାରୁନାହାନ୍ତି। ଏଭଳି ସ୍ଥଳେ ସରକାର ଏମିତି ଏକ ନିୟମ ଆଣି କାହିଁକି ଏକ ବିଶାଳ ବର୍ଗର କର୍ମଚାରୀଙ୍କୁ ବାଦ୍ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ନୂଆ ନିୟମରେ ଶ୍ରମିକଙ୍କୁ ବିକ୍ଷୋଭ କରିବା ପୂର୍ବରୁ 14 ଦିନିଆ ନୋଟିସ୍ ଦେବାକୁ କୁହାଯାଇଛି, ଯାହା ପୂର୍ବରୁ କେବଳ ସରକାରୀ କମ୍ପାନୀ ଉପରେ ଲାଗୁ ହେଉଥିଲା। ଏଥିରେ ଶ୍ରମିକଙ୍କ କଲେକ୍ଟିଭ ବାର୍ଗେନିଂ କରିବାର କ୍ଷମତାକୁ ଛଡ଼ାଇ ନିଆଯାଉଛି ବୋଲି ବିବିସିକୁ ପ୍ରତିକ୍ରିୟା ଦେଇ ସେ ଏପରି କହିଛନ୍ତି। ଚାରି ଲେବର କୋଡ୍ର ଅନୁପାଳନ ପରେ ଭାରତୀୟ ୱାର୍କଫୋର୍ସ ଗତି କେଉଁଆଡ଼େ ଯିବ, କାହାର ଅଧିକାର ହନନ ହେବ ଓ କାହିଁକି ଏହାକୁ କିଛି ନିର୍ଦ୍ଦିଷ୍ଟ ସଂଘ ବିରୋଧ କରୁଛନ୍ତି, ସେ ବିଷୟରେ ଆଲୋଚନା କଲେ। ଏବେ ଆସନ୍ତୁ ଜାଣିବା ବିଶେଷଜ୍ଞ ଏନେଇ କ'ଣ କହୁଛନ୍ତି। ଏନେଇ ଫାଇନାନ୍ସିଆଲ କମ୍ପାନୀ ନୋମୁରା ବିବିସିକୁ ପ୍ରତିକ୍ରିୟା ଦେଇ କହିଛି, ଏହା ସରକାରଙ୍କର ବ୍ୟାପକ ଆର୍ଥିକ ସୁଧାରର ଏକ ଅଂଶ। ବ୍ୟବସାୟକୁ ସହଜ କରିବା ଏବଂ ଅଧିକ ବିଦେଶ ପୁଞ୍ଜିନିବେଶ ଆକୃଷ୍ଟ କରିବା ସହ ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ରେ ସାମିଲ ହେବା ଦିଗରେ ଏହି ନିଷ୍ପତ୍ତି ନିଆଯାଇଛି। ଛଟେଇ ପାଇଁ ଲେବର ସଂଖ୍ୟାକୁ 3 ଗୁଣ ବଢ଼ାଇବା ଦ୍ୱାରା କମ୍ପାନୀଗୁଡ଼ିକୁ ବଡ଼ ବଡ଼ କାରଖାନା ନିର୍ମାଣ କରିବା, ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଏବଂ ସମୟ ସହିତ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ପାଇଁ ପ୍ରୋତ୍ସାହନ ମିଳିପାରେ। କଲମ୍ବିଆ ବିଶ୍ୱବିଦ୍ୟାଳୟର ଅର୍ଥନୀତିଜ୍ଞ ତଥା ଭାରତ ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅରବିନ୍ଦ ପାନାଗାରିଆ ଟାଇମ୍ସ ଅଫ୍ ଇଣ୍ଡିଆରେ ଏକ ଆର୍ଟିକିଲରେ ନୂଆ ନିୟମକୁ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, 100 କିମ୍ବା ତାଠାରୁ ଅଧିକ କର୍ମଚାରୀ ଥିବା ଫ୍ୟାକ୍ଟ୍ରିଗୁଡ଼ିକରେ ଛଟେଇକୁ ବାରଣ କରିବାର ପୁରୁଣା ନିୟମ କଠୋର ଥିଲା। ଫଳରେ ବାଂଲାଦେଶ, ଭିଏତନାମ ଏବଂ ଚୀନ ପରି ଦେଶ ତୁଳନାରେ ଭାରତର କମ୍ପିଟିସନରେ ବାଧା ସୃଷ୍ଟି ହେଉଥିଲା। ସେ ଆହୁରି ଲେଖିଛନ୍ତି ଯେ ଉଦ୍ୟୋଗମାନଙ୍କୁ ଆକୃଷ୍ଟ କରିବା ପାଇଁ ଭାରତକୁ ଏକ ନମନୀୟ ଶ୍ରମ ବଜାର ବା ଫ୍ଲେକ୍ସିବଲ୍ ଲେବର ମାର୍କେଟର ଆବଶ୍ୟକତା ରହିଛି, ଯାହା ଚୀନ ଦଶନ୍ଧି ପୂର୍ବେ ଲାଗୁ କରି ନିଜ ମାର୍କେଟ ପାଇଁ ପୁଞ୍ଜି, ଟେକ୍ନୋଲୋଜି ଏବଂ ୱାର୍ଲଡ ରିଲେସନ୍ ସୁଧାରି ପାରିଛି। ଏଥିରେ ଚୀନର ଅର୍ଥନୈତିକ ପ୍ରଗତି ହୋଇଛି। ହେଲେ ବିବିସିକୁ ପ୍ରତିକ୍ରିୟା ଦେଇ ଅର୍ଥନୀତିଜ୍ଞ ପ୍ରଫେସର ଅରୁଣ କୁମାର କହିଛନ୍ତି, ଶ୍ରମ ପ୍ରତିବନ୍ଧକ ଯୋଗୁଁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ କମୁନାହିଁ, ବରଂ ଚାହିଦାର ଅଭାବ ଯୋଗୁଁ କମୁଛି। କାରଣ ଭାରତରେ ମଜୁରୀ ବହୁତ କମ୍ ମିଳୁଛି, ଏଥିପାଇଁ ବହୁତ ସଂଖ୍ୟାରେ ଡିମାଣ୍ଡ କମୁଛି, ଫଳରେ ନିବେଶ କରିବାକୁ ପ୍ରୋତ୍ସାହନ ମିଳୁନାହିଁ। ତେଣୁ ଏ ଦିଗରେ ନୂଆ ଲେବର ଆଇନ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ଟେକ୍ନୋଲୋଜି ପାଇଁ ଚାକିରି ଯାଉଥିବା ସମୟରେ ଏହା ଶ୍ରମିକଙ୍କ ବାର୍ଗେନିଂ ପାୱାର ଦୁର୍ବଳ କରିଦେବ ବୋଲି ଅରୁଣ କହିଛନ୍ତି। ଯଦିଓ ଏନେଇ ବିଭିନ୍ନ ବିଶେଷଜ୍ଞଙ୍କ ମତରେ ମତ ପାର୍ଥକ୍ୟ ରହିଛି, ତେବେ ମୋଟାମୋଟି ଭାବରେ ପୁରୁଣା ଆଇନ ହଟାଇବା ସପକ୍ଷରେ ଅଧିକ ଯୁକ୍ତି ବାଢ଼ିଛନ୍ତି। ପୁରୁଣା ଏବଂ ଜଟିଳ କୋଡ୍କୁ ପ୍ରାୟତଃ ନିରୀକ୍ଷକମାନେ କାରଖାନା ମାଲିକଙ୍କୁ ହଇରାଣ କରିବା ପାଇଁ ବ୍ୟବହାର କରୁଥିଲେ। ତେଣୁ ଏହାର ସରଳୀକରଣର ଆବଶ୍ୟକତା ଥିଲା ବୋଲି କୁହାଯାଉଛି। ସେହିପରି tax technology service manage agency BDO India କହିଛି, କମ୍ପାନୀଗୁଡ଼ିକୁ ବର୍ତ୍ତମାନ ନିଜର ବେତନ ଢାଞ୍ଚା, ଏଚ୍ଆର୍ ସିଷ୍ଟମ, ସାମାଜିକ ସୁରକ୍ଷା ନିୟମ ଏବଂ ନିୟମ ଅନୁପାଳନ ଫ୍ରେମୱାର୍କରେ ପରିବର୍ତ୍ତନ କରିବା ଉଚିତ।
ସେପଟେ ନୂଆ ଲେବର କୋଡ୍ ଲାଗୁ ହେବା ଦ୍ୱାରା ଦେଶରେ ଶ୍ରମ ଶକ୍ତି ବିଶ୍ୱସ୍ତରୀୟ ହେବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। କେବଳ ସେତିକି ନୁହେଁ, ଏହି ସଂଶୋଧନ ଦ୍ୱାରା ବେରୋଜଗାରୀ ହାର କମିବ ଓ କନଜମ୍ପସନ୍ ବଢ଼ିବ, ଯାହା ଦେଶର ଅର୍ଥନୀତିକୁ ମଜବୁତ କରିବ ବୋଲି ଏସ୍ବିଆଇ ରିସର୍ଚ୍ଚ ରିପୋର୍ଟରେ କହିଛି। ମଙ୍ଗଳବାର ଏସ୍ବିଆଇ ନୂଆ ଲେବର କୋଡ୍ ନେଇ ଏକ ରିସର୍ଚ୍ଚ ରିପୋର୍ଟ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଯଦି ସବୁକିଛି ଠିକ୍ ରହିଲା, ତେବେ କିଛି ସଂକ୍ଷିପ୍ତ ଉତ୍ଥାନ ପତନ ପରେ ମଧ୍ୟମ ଅବଧିରେ ନୂଆ ଶ୍ରମ ସଂହିତା ଦେଶର ବେକାରୀ ହାରକୁ 1.3% ହ୍ରାସ କରିବ। ବର୍ତ୍ତମାନ ତଥ୍ୟ ଦେଖିଲେ ଶ୍ରମ ଶକ୍ତି ଅଂଶଗ୍ରହଣ ହାର 15 ବର୍ଷରୁ ଅଧିକ ବୟସ ପାଇଁ 60.1% ରହିଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ୱାର୍କିଂ ଏଜ୍ ପପୁଲେସନ୍ 70.7% ରହିଛି। ଏହି ଆଧାରରେ ହିସାବ କଲେ ନୂଆ ଲେବର କୋଡ୍ କାର୍ଯ୍ୟକାରୀ ଦ୍ୱାରା ଦେଶରେ 77 ଲକ୍ଷ ଲୋକଙ୍କୁ ଅତିରିକ୍ତ ନିଯୁକ୍ତି ମିଳିବ। ଏନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରୁପ୍ ଇକୋନୋମିକ୍ ଆଡଭାଇଜର ମୁଖ୍ୟ ଡକ୍ଟର ସୌମ୍ୟକାନ୍ତି ଘୋଷ କହିଛନ୍ତି, ପ୍ରାୟ 30% ସଞ୍ଚୟ ହାର ସହିତ ଏହି ନୂଆ ଲେବର ଆଇନର କାର୍ଯ୍ୟକାରିତା ପରେ ପ୍ରତି ବ୍ୟକ୍ତି ଦୈନିକ ଅଧିକ 66 ଟଙ୍କା ଖର୍ଚ୍ଚ କରିବେ। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ମୋଟାମୋଟି ହିସାବରେ ପ୍ରାୟ 75,000 କୋଟି ଟଙ୍କାର କନଜମ୍ପସନ୍ ହେବ। ତେଣୁ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ ଲୋକେ ଅଧିକ ଖର୍ଚ୍ଚ କରିବେ, ଏହା ଅର୍ଥନୀତିକୁ ବଳ ଦେବ। ନୂଆ ଶ୍ରମ ସଂହିତା ଶ୍ରମିକ ଏବଂ ଉଦ୍ୟୋଗ ଉଭୟଙ୍କୁ ସଶକ୍ତ କରିବ, ଯେଉଁଥିରେ ଏକ ଏମିତି ୱାର୍କଫୋର୍ସ ତିଆରି ହେବ ଯାହା ସୁରକ୍ଷିତ ଓ ଉତ୍ପାଦନକ୍ଷମ ହେବ, କାମର ବଦଳୁଥିବା ବିଶ୍ୱ ଦୃଶ୍ୟପଟ ସହିତ ସମନ୍ୱୟ ରକ୍ଷା କରିବ, ଯାହା ଅଧିକ ସ୍ଥିର, ପ୍ରତିଯୋଗିତାମୂଳକ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ର ପାଇଁ ପଥ ପ୍ରଶସ୍ତ କରିବ। ଭାରତରେ ପ୍ରାୟ 44 କୋଟି ଲୋକ ଅଣସଂଗଠିତ କ୍ଷେତ୍ର ବା ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି। ସେଥିମଧ୍ୟରୁ ପ୍ରାୟ 31 କୋଟି ଅଣସଂଗଠିତ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଅଛନ୍ତି। ତେଣୁ ଯଦି ଧରି ନିଆଯାଏ ଯେ 20% ଇନଫର୍ମାଲ ପେରୋଲରୁ ଫର୍ମାଲ ବା ଆନୁଷ୍ଠାନିକ ପେରୋଲକୁ ସ୍ଥାନାନ୍ତରିତ ହୁଅନ୍ତି, ତେବେ ଏହା ପ୍ରାୟ 10 କୋଟି ହିତାଧିକାରୀଙ୍କୁ ଲାଭ ଦେବ। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଭାରତର ସାମାଜିକ ସୁରକ୍ଷା କଭରେଜ 80ରୁ 85 ପ୍ରତିଶତରେ ପହଞ୍ଚିପାରେ ବୋଲି ଏସ୍ବିଆଇ କହିଛି। ପିରିୟଡ଼ିକ୍ ଲେବର ସର୍ଭେ ଅନୁସାରେ ଭାରତରେ ଫର୍ମାଲ ଶ୍ରମିକଙ୍କ ଅଂଶ 60.4% ଆକଳନ କରାଯାଇଛି। ଶ୍ରମ କୋଡ୍ କାର୍ଯ୍ୟକାରୀ ହେବା ପରେ ଫର୍ମାଲାଇଜେସନ୍ ହାରରେ 15.1% ବୃଦ୍ଧି ଘଟିବ, ଯାହା ଲେବର ମାର୍କେଟର ଫର୍ମାଲାଇଜେସନ୍ ବା ଆନୁଷ୍ଠାନିକକରଣକୁ 75.5%କୁ ବୃଦ୍ଧି କରିବ। ଗୋଟିଏ ଅର୍ଥରେ କହିବାକୁ ଗଲେ ଦେଶରେ 75.5% ଶ୍ରମବଳ ଆନୁଷ୍ଠାନିକ ଭାବେ କାର୍ଯ୍ୟ କରିବେ। ଭାରତର ଉତ୍ପାଦନ ଅଭିବୃଦ୍ଧି ଏବଂ ନିବେଶ ଉପରେ ନୂଆ ନିୟମର ପ୍ରଭାବ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ହଠାତ୍ ପରିସ୍ଥିତିରେ ଏହି ପରିବର୍ତ୍ତନ କମ୍ପାନୀଗୁଡ଼ିକ ପାଇଁ ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।